ବାହାରିଲୁ ଏବେ। ତ ଗାଡ଼ି ଚଲାଉଛି ଆମ ପିଲାମାନେ। ଦେଖନ୍ତୁ, ଏଇଠି ମଝି ଦାଣ୍ଡ, ଏଇଟା ବଡ଼ାମଶାଳ ଆମର। ଠାକୁର ଫାକୁର ପୂଜା ହୁଏ ଏଇଠି। ଆଉ ଏଇଟା ହେଲା ବାଙ୍କ, ସିଧା ଯିବା ନା।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମେ ବର୍ତ୍ତମାନ ଖିଚିଙ୍ଗରେ ପହଞ୍ଚି ଗଲୁଣି। ତ ଗାଇଜ୍, ଏଇଠି ମେନ୍ ଗେଟ୍। ତ ଗାଇଜ୍, ଆମେ ଏଇଠି ବୁଟ୍ ଫୁଟ୍ ରଖିକି ଯିବା। ତ ସେଇଠି ବୁଟ୍ ପିନ୍ଧିକି ଏଣ୍ଟ୍ରି କରେଇବେନି, ତ ସେଥିପାଇଁ ଆମେ ବୁଟ୍ ରଖିବା। ଏଠି ବୁଟ୍ ରଖିବାକୁ ହେଲେ 5 ଟଙ୍କା ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଯିଏ ବୁଲିବା ପାଇଁ ଆସୁଛନ୍ତି, ତ ବୁଟ୍ ରଖିକିନା ତ ବୁଲି ପାରିବେ ଆରାମସେ, ହଜିବନି କାହିଁ, ଠିକ୍ ଅଛି। ତ ଚାଲନ୍ତୁ ଆମେମାନେ ବୁଟ୍ ରଖିଦେବା, ଏଠି ରଖିକି ଯିବା। ଆଉ ସମସ୍ତେ ରଖିଲେନି। ତ ମୁଁ ବହୁତ ଦିନ ପରେ ଆସିଛି, ମୁଁ ଆଶା କରୁଛି ବହୁତ ବଢ଼ିଆ ହେଇଥିବ ଆହୁରି, ଠିକ୍ ଅଛି। ଚାଲନ୍ତୁ ଦେଖିବା।
ଚୁଟି ଫୁଟି ପୁରା ଅଠା ହେଇଯାଇଛି, କ'ଣ କରିବା ଗାଇଜ୍? ଦେଖନ୍ତୁ, ପୁରା ଅଠା ହେଇଯାଇଛି ଚୁଟି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଗେଟ୍ ଭିତରେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ନଜାରା, ବହୁତ ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ଏଠି ପାର୍କ ଫାର୍କ ହେଇଯାଇଛି। ବହୁତ ଦିନ ପରେ ଏଠି ଆସିଛି ତ ବୁଲିବା ପାଇଁ, ଆଉ ବଢ଼ିଆ ବି ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଛି, ଏଇଟା ଗଛ, ସେ ସାଇଡ଼୍ରେ ପାର୍କ ଅଛି ଆଉ ଏଇ ସାଇଡ଼୍ରେ ବି ପାର୍କ ଅଛି। ତ ଦେଖିବା ଆଗକୁ ଗଲେ କ'ଣ ଅଛି ଆଉ, ଠିକ୍ ଅଛି। ତ ସାମ୍ନାରେ ଆମର ମନ୍ଦିର ରହିଛି, ସେଇଠି ମନ୍ଦିର ଦେଖିବା ନା, ମନ୍ଦିର ଚାରିଆଡ଼େ ବୁଲିବା, ବୁଲିକିନା ଆଉ ଅଲଗା କିଛି ଦେଖିବା ସିଆଡ଼େ ଦେଖିକିନା ଯିବା, ଆଉ ପଛଆଡ଼େ ଯିବା। ଏଇଟା ଦେଖନ୍ତୁ ଗାଇଜ୍, ମନ୍ଦିର କେତେ ବଢ଼ିଆ ହେଇଛି। ତ ଆଜି ଗାଇଜ୍, ସାମ୍ନାରେ ଭିଡ଼ିଓ ବନେଇବା ପାଇଁ ପୁରା ପରମିସନ୍ ନାହିଁ, ତ ସେଥିପାଇଁ ନନା ମନା କଲେ ମୋତେ। ତ ନନା କହିଲେ ଯେ ତୁମେ ସାଇଡ଼୍ରେ ଭିଡ଼ିଓ ବନାଅ, ସାମ୍ନାରେ ନୁହେଁ। ତାଙ୍କର ରୁଲ୍ ରେଗୁଲେସନ୍ ଅଛି ତାଙ୍କର ଗୋଟେ, ତାଙ୍କର କହିଲେ ସାମ୍ନାରେ ଭିଡ଼ିଓ ବନେଇ ପାରିବେନି ଆପଣମାନେ, ତ ସାଇଡ଼୍ରେ ବନେଇ ପାରିବେ। ମୁଁ ସେଥିପାଇଁ ସାଇଡ଼୍ରେ ବନେଇଲି, ତ ସେଥିପାଇଁ ମୁଁ ଦୁଃଖିତ, ଆପଣମାନେ ବି ଦେଖିପାରିଲେନି କ'ଣ କେମିତି ରହିଥିଲା। ତ ଗାଇଜ୍, ମୁଁ ଏତିକି କହୁଛି, ତ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ, ବହୁତ ଭଲ ହେଇଛି।
A few moments later.
ଏଇଟା ଗୋଟେ ଲୁହା ରହିଛି, ଏଇଠି ଟେକିକିନା ମାନେ ବୋହିକିନା ସାତ ବେଳା ବୁଲନ୍ତି ଏଇଠି। ସାରି ଦେଖନ୍ତୁ କେମିତି କାନ୍ଧରେ ବୋହିବେ ନା ସିଆଡ଼େ ସାତ ବେଳା ବୁଲିବେ। ତ ଆମମାନେ ଏଇ ସାଇଡ଼୍ ଦେଖି ଯିବା ପଛ ଆଡ଼କୁ ଆଉ ବୁଲିକି ଆସିବା। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି ଆଉ। ତ ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ପାର୍କ ଫାର୍କ ବହୁତ ବଢ଼ିଆ ହେଇଯାଇଛି, ବହୁତ ଦିନ ପରେ ଆସିଥିବ, ଦେଖାଯାଉଛି ବହୁତ ଭଲ।
ସେଟା କରିଦେଲି ସେ ନମ୍ବର ତ ଦେଖ।
ଆଉ ଇଆଡ଼େ ରହିଛି ଗେଟ୍ ନା କୋଉଠି ଯିବା? ଇଆଡ଼େ କୋଉଠି ରହିବା?
ମେସେଜ ଯାଇଥିବ ଦେଖ।
ବଢ଼ିଆ ହେଇଛି, ମସ୍ତ ଲାଗୁଛି ପୁରା।
ଉଠେଇକି ଦେଇଦେବ ଆଉ।
ଇଆଡ଼େ ଲକ୍ ହେଇ ପଡ଼ିଛି ନା କ'ଣ? ତ ସିଆଡ଼େ ଗୋଟେ ରହିଛି, ଇଆଡ଼େ ଦୋଳି ଫୋଳି ବସିଛି, ସେ ସାଇଡ଼୍ରେ ଦୋଳି ବସିଛି, ଏଇଟାରେ ଦୋଳି ବସିଛି ଦେଖନ୍ତୁ।
ଭଲ ହେଇଥାନ୍ତା।
ଠିକ୍ ଅଛି।
ସେତେବେଳେ ତ ଆମ ବ୍ୟସ୍ତରେ।
ଆଉ ଏଇ ସାଇଡ଼୍ରେ ହେଲା ଇଏ ବଢ଼ିଆ ପଡ଼ିଛି, ମାନେ ବହୁତ ବଢ଼ିଆ ଲାଗୁଛି। ଏ କାଜୁ ଗଛ, ଓ ମାଇ ଗଡ୍, କାଜୁ ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଫୁଲ ହେଇଛି, ଫୁଟିନି, ଆଉ କାଜୁ ଫଳିନି, କାଜୁ ଫଳିନି, ଠିକ୍ ଅଛି। ତ ଏଇଆଡ଼େ ଯିବା, ଏଇଆଡ଼େ ଯିବା, ଆସ। ଇଆଡ଼େ ବହୁତ ଲୋକ ଆସିକି ସେଠି ବସୁଛନ୍ତି, ବହୁତ ମାନେ ଟାଇମ୍ ସ୍ପେଣ୍ଡ କରନ୍ତି ଏଠି ବସିକିନା। ହଁ, କୁଆଡ଼େ ଯିବା କୁହ?
ଏଇ ଖିଚିଙ୍ଗରେ ପରା ଅଛୁ, ଏଇ ମନ୍ଦିରରେ।
ଇଆଡ଼େ ବୁଲିବା ଆଉ ଆଗକୁ ଯିବା, ଦେଖିବା। ଆଉ ସେଠି ଏଇଠି ଗୋଟେ ବହୁତ ବଢ଼ିଆ ହେଇଛି ପାହାଡ଼ ପରିକା। ହଁ, ସିଆଡ଼େ ପାହାଡ଼ ହେଇଛି, ବଢ଼ିଆ ଦେଖାଯାଉଛି ସିଆଡ଼େ, ଦେଖନ୍ତୁ, ଠିକ୍ ଅଛି।
ତ ଗାଇଜ୍, ଆପଣମାନେ ଦେଖନ୍ତୁ ଆଗରେ ଶିବ ଠାକୁର ଅଛନ୍ତି, ଲୋକମାନେ ଫଟୋ ଉଠାଉଛନ୍ତି। ଆଉ ଆମେ ଯିବା ସେ ପାଖକୁ, ଦେଖିବା ଆଉ କେମିତି ବହୁତ ବଢ଼ିଆ ହେଇଛି ସେଠି ଆଗରେ। ତ ଗାଇଜ୍, ଦେଖନ୍ତୁ ଏଇ ସାଇଡ଼୍ରେ ଗୋଟେ ଏଇଟା ମାନେ କ'ଣ ପାହାଡ଼ ପରିକା ତିଆରି ହେଇଛି, ଆଉ ଶିବ ଠାକୁର ଅଛନ୍ତି, ସମସ୍ତେ ଫଟୋ ଏଠି ଉଠାନ୍ତି ସମସ୍ତେ, ଆଉ ସେ ସାଇଡ଼୍ରେ ରିଲ୍ସ ବନାଉଛନ୍ତି। ଏଇଟା ଦେଖନ୍ତୁ ଆମ ପିଲାମାନେ ଯାଉଛନ୍ତି। ଆଉ ଏଇଠି ହେଲେ ମନ୍ଦିର ରହିଛି, ଏଇ ପଛପଟେ ଆମେ ଆସିଛୁ, ବାହାର ସାଇଡ଼କୁ ଯିବା ବର୍ତ୍ତମାନ, ଠିକ୍ ଅଛି।
ତ ଆଗଆଡ଼େ ଚାଲି ଚାଲି ଯାଉଛନ୍ତି, କେଉଁଠି ରିଲ୍ସ ବନେଇବା ସେମାନେ ଜାଗା ପାଉନାହାନ୍ତି। ଓଇ, କେଉଁଠି ରିଲ୍ସ ବନେଇବ ରେ? ଆଗକୁ ଖାଲି ଚଲେଇଲ ଆଉ ବନାଅ। ତ ଗାଇଜ୍, ସେମାନେ ଚାଲିଛନ୍ତି ଚାଲିଛନ୍ତି, ସେତେବେଳୁ ହେଲାନି ଗୋଟେ ରିଲ୍ସ ବନେଇବା ପାଇଁ ଜାଗା ଖୋଜୁଛନ୍ତି। ପ୍ଲେସ୍ ଏତେ ବଡ଼ ବଡ଼ ପଡ଼ିଆ ପଡ଼ିଛି, ସେମାନେ ଯାଉଛନ୍ତି। ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଗାଇଜ୍, ଦେଖିବା ଆଗରେ। ତ ଏ ସାଇଡ଼୍ରେ ଭଲ ପାର୍କ ହେଇଛି, ଆଉ ସେ ସାଇଡ଼୍ରେ ଦୋଳିକା ବସିଥିଲା, ଦୋଳି ଛୁଆମାନଙ୍କ ପାଇଁ ଖେଳିବେ, ସେଠି ଦୋଳି ବସିଥିଲା, ଠିକ୍ ଅଛି। ଆଉ ଏ ସାଇଡ଼୍ରେ ପାର୍କ ଅଛି, ଏଇଠି ବନେଇବା ଭଲ ଦେଖାଯାଏ ଏଇଠି। ଆଉ ତ ଏବେ ସେତେବେଳେ ତ ଆସିଥିଲି ଅଲଗା ହେଇଥିଲା, ଏବେ ତ ଆସିଛି ବହୁତ ଦିନ ପରେ, ତ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆଶା କରୁଛି ଆହୁରି ବହୁତ ଭଲ ହେଇଥିବ, ଠିକ୍ ଅଛି। ତ ଦେଖିବା, ଇଏ ହେଉଛି ଆମ୍ବ ଗଛ, ଏଇଠି କିଛି ଆମ୍ବ ଗଛ ଏଇଠି ଲଗା ହେଇଥିଲା, ବହୁତ ବଡ଼ ବଡ଼ ହେଇଗଲାଣି, ଛୋଟ ଛୋଟ ଥିଲା ସେତେବେଳେ ଆସିଥିଲି ମୁଁ ଯେତେବେଳେ, ବହୁତ ଛୋଟ ଥିଲା। ଦେଖନ୍ତୁ ପିଲାମାନେ ଆସିକି ପହଞ୍ଚିଗଲେନି, ଦେଖ ରିଲ୍ସ ବନେଇବା ପାଇଁ। ଚାଲ, ଯୋଉଠି ବନଉଛୁ ଚାଲ, ପୁରା ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ ସରିଗାଲ।
କାତରା ପୁରା ଡ୍ରେସ୍ ପିନ୍ଧିଛନ୍ତି, ଫୁଲ୍ ବେଜତି ଗାଇଜ୍। ତାଙ୍କ ପଛ ଆସିଲି, ଦେଖିଲା ବେଳକୁ ସେମାନେ ଚାଲିଗଲେନି ସେଇଆଡ଼େ। ଆଉ ଦେଖିବା ଯିବା। ଗାଇଜ୍, ଦେଖନ୍ତୁ, ୟାଙ୍କ ରିଲ୍ସ ବନା ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। କେତେବେଳେ ସରିବ? ଦିଅ, ମୋର ଗୋଟେ ବନାଅ। ହଁ, କ'ଣ କହୁଛ? ମୋର ଗୋଟେ ବନେଇବ କି ନାହିଁ କୁହ? ହଁ, ଏତେ ବଢ଼ିଆ ଲାଗିଛି। ଆଉ ଗୋଟେ ଡାଇନିଂ ଟେବୁଲ୍ ଚାଲ ଦେଖେଇ ଦେଉଛି। ମସ୍ତ ହେଇଛି ପୁରା, ବିୟୁଟିଫୁଲ୍ ବିୟୁଟିଫୁଲ୍ ହେଇଛି ପୁରା। ଠିକ୍ ଅଛି, ଇଏ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସାୱାର ପାଣି ସେଠି ଦେଖନ୍ତୁ, ଗଛକୁ ମାନେ ଏଇଠି ଘାସ ଫାସ ପାଣି ଦେବା ପାଇଁ ଏଇଟା ଗୋଟେ ଇଏ ତିଆରି ହେଇଛି। ଏଇଟା କ'ଣ କୁହନା, ପାଣି ଏଇଠି ଆସିବ, ଚାରିଆଡ଼େ ବୁଲିବ ଇଏ। ଆଉ ସେଠି ଗୋଟେ ବସିବା ପାଇଁ ରହିଛି, ବସୁଛନ୍ତି। ଆଉ ଏଇଠି ସବୁ ନଡ଼ିଆ ଗଛ ଲାଗିଛି। ଆଉ ଏଠି ଗୋଟେ ଲାଇଟ୍ ରହିଛି। ଆଉ ଲାଇଟ୍ଟା ଜଳୁଛି ନା ନାହିଁ ଠିକ୍ ନାହିଁ। ଏଇଟା ଗୋଟେ ଲାଇଟ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଚାଲ ତ ରିଲ୍ସ ବନା ଚାଲିଲାନି, ଆଉ ଆଗକୁ ଆଗେ ଆଗେ ଚାଲେ, ରିଲ୍ସ ବନାଉଛନ୍ତି। ମୁଁ ବି ଗୋଟେ ରିଲ୍ସ ବନେଇଦେବି, ଦେଖିବି ଆଉ କେମିତି ହେଉଛି ଟିକେ। ବହୁତ ଦିନ ତ ହେଇନି ରିଲ୍ସ ଫିଲ୍ସ ବନା ହୁଏନି, ତ ଆଜି ଗୋଟେ ଦେଖିବା, ଟ୍ରାଏ କରିବା ଗୋଟେ ବନେଇ ହେଉଛି କି ନାହିଁ। ଏଇଗା ଦେଖନ୍ତୁ, ଦୁଇଟା ଆସିକିନା ଇଆଡ଼େ ରିଲ୍ସ ବନେଇ ପଡ଼ିବୁ ଧୀରେ ଧୀରେ। ବାସ୍ ବାସ୍, ହେଇଛି ହେଇଛି, ବାସ୍। ତମ ପଛ ମୁଁ ଆସିଛି, ଆଉ ରିଲ୍ସ ବନଉଛ କ'ଣ? ମସ୍ତ ହେଇଛି। ହଁ, ତ ସେଇଟାରେ ଏଇଠି ହେଇକି ଆମେ ମାନେ ଏଇନା ପଳେଇବା ସିଧା, ଦେଖିବା ସେଇଟା ପାର୍କ ଅଛି, ସେଇଠି ଟିକେ ବୁଲିଦେବା ଟିକେ ବଢ଼ିଆ କିନା। ତ ଆଉ ଦିନେ ଆସିଲେ ଭଲ କି ବୁଲିବା, ପୁରା ଚାରି ସାଇଡ଼୍ ପୁରା ଭଲ କି ରେକର୍ଡ଼ିଂ କରିବି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଦେଖିବେ। ତ ଆଜି ଟିକେ ସଡନଲି ଆସିଲୁ, ସନ୍ଧ୍ୟା ବି ହେଇଗଲାଣି, ବହୁତ ଦୂର ଏଇନା ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆଉ କ'ଣ କରିବା, ସେଥିପାଇଁ ଟିକେ ବନେଇ ହେଲାନି, ସୁଟ୍ ଫୁଟ୍ କରି ହେଲାନି ଭଲସେ। ଛାନିଆରେ ଏଇନା ଯିବା, ବହୁତ ଜଣ ଆସିଲୁ ସେତେବେଳେ, ପୁରା ପର୍ସନାଲ୍ ନେଇ ଗୋଟେ ଆସିବା, ପୁରା ବଢ଼ିଆ ସେ ବନେଇବା, ତାପରେ ଯିବା। ତ ହାଇ ଗାଇଜ୍, ତ ବହୁତ ସାରା ବୁଲି ସାରିଲୁ, ରିଲ୍ସ ଫିଲ୍ସ ବନେଇ ସାରିଲୁ। ଆଉ ହେଲା ବର୍ତ୍ତମାନ ଆମେ ନା ଘରକୁ ଯିବା। ତ ଗେଟ୍ ବାହାରିବା, ଏ ସାଇଡ଼୍ରେ ଯିବା। ତ ଗେଟ୍ ପାଖରେ ପହଞ୍ଚିବା ଏଇନା ଏ ସାଇଡ଼୍ରେ ଗଲେ। ତ ଏଇଠି କ'ଣ ପ୍ରସାଦ ବନା ହୁଏ, ସେ ସାଇଡ଼୍ରେ ପ୍ରସାଦ ବନା ହୁଏ ସେଠି। ଆଉ ଏଇଟା ହେଲା, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଓ ମାଇ ଗଡ଼୍, ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ତ ବୁଲିଲୁ, ବହୁତ ଭଲ ଲାଗିଲା, ଟିକେ ଖୁସି ବି ଲାଗିଲା। ଠିକ୍ ଅଛି, ତ ଗଛ ଗୁଡ଼ାକ ବହୁତ ବହୁତ ହେଇଯାଇଛି ଏଇଟା ଚାରି ସାଇଡ଼୍, ମାନେ ଗୋଟେ ଲେବୁଲ୍ରେ କାଟା ହେଇଛି, ସେଥିପାଇଁ ବହୁତ ଅଲ୍ଟ୍ରା ଲାଗୁଛି। ତ ସେ ମନ୍ଦିର ସାଇଡ଼୍ଟା ବି ବହୁତ ଭଲ ହେଇଛି, କିନ୍ତୁ ସେଠି କ'ଣ ହେଲା ନା, ଟିକେ ନନା ଟିକେ ପାଟି କଲେ, ସେଠି ବନେଇବା ପାଇଁ ଦେଲେନି, ତ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ତ କିଛି ନାହିଁ, ସେଥିରେ ଆଉ ଦିନେ ଆସିଲେ ବନେଇବା ଆଉ। ଠିକ୍ ଅଛି, ତ ଠାକୁର ଦର୍ଶନ ହେଇଗଲା, ଚାଲନ୍ତୁ ଏବେ ଯିବା। ଖାଲି ଏମିତି ଆସିଥିଲୁ ଆମେମାନେ, ବୁଲି ସାରିକିନା ଗଲୁ। ଠିକ୍ ଅଛି, ଆଉ ଦିନେ ଆସିଲେ ପୁରା ଦର୍ଶନ ଫର୍ଶନ କରିକି ଯିବା ଭଲସେ। ଆଉ ଚାଲ, ଇଆଡ଼େ ଦେଖନ୍ତୁ, ଏଇଠି ଗେଟ୍ ବାହାରିବା ଗେଟ୍ ରହିଛି ଏଇଠିରେ। ଆଉ ସେପଟେ ହେଲା ଆମର ମେନ୍ ଗେଟ୍ ରହିଛି ଏ ସାଇଡ଼୍ରେ। ଏଇଠି ଗେଟ୍ ହେଲା ଏକ୍ଜିଟ୍ ହେବ। ଦେଖନ୍ତୁ ଗାଇଜ୍ ନା, ଆମେ ମାନେ ବାହାରିବା ଗେଟ୍ରୁ। ତ ଗେଟ୍ରୁ ବାହାରିକି ଯିବା। ଚପଲ ଫପଲ ରଖା ହେଇଥିଲା ସେଠି, ଚପଲ ନେଇକି ଆସିବା। ଚପଲ ଏଇଠି ରଖିବେ ଯଦି କେତେ 5 ଟଙ୍କା ପଡ଼ିବ। ଠିକ୍ ଅଛି, ଏଠି ଚପଲ ରଖିକି ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ଚପଲ ସେଠି ପିନ୍ଧିକି ନା ପଶି ପାରିବେନି ସେଠି। ଚଲ, ତ ଚପଲ ପିନ୍ଧି ସାରେ। ଠିକ୍ ଅଛି, ତ ଗାଇଜ୍, ବୁଟ୍ ଫୁଟ୍ ପିନ୍ଧି ସାରିଲି। ପଇସା ଦେଲ ନା? ଦିଆଲା। ତ ଏବେ ଯିବା। ତ ଆଉ ଥରେ ନେକ୍ସଟ ଟାଇମ୍ ଆସିବା, ଆଉ ଦିନ କେବେ ବୁଲିକି ଯିବା ଆଉ ଭଲ କିନା। କୋଉଠିରେ ଯିବା? ଆଉ ଏଠି ଯେତେବେଳେ ଜାଗର ଫାଗର ହୁଏ, ପୁରା ମେଳା ଫେଳା ବସେ, ସେ ସାଇଡ଼୍ରେ ବହୁତ ବଢ଼ିଆ ହୁଏ। ଆଉ ଏ ସାଇଡ଼୍ରେ ଗୋଟେ ଦୋକାନ ବସିଛି, ଆଉ ଏଇ ସାଇଡ଼୍ରେ ବି ଅଧା, ଏ ସାଇଡ଼୍ରେ ବି କିଛି ଦୋକାନ ପଡ଼ିଛି। ସାମ୍ନାରେ ହେଲା ଆମର ବଡ଼ ଗେଟ୍ ହେଉଛି। ମୁଁ ଯେତେବେଳେ ଆସିଥିଲି, ବହୁତ ଦିନ ତଳେ ଆସିଥିଲି, ସେତେବେଳେ କାମ ଚାଲିଥିଲା, ହେଇନି। ଏବେ ବି କାମ ଚାଲିଛି, କମ୍ପ୍ଲିଟ୍ ହେଇନି ବର୍ତ୍ତମାନ। ଇଏ ଦେଖନ୍ତୁ, କମ୍ପ୍ଲିଟ୍ ହେଇନି। ଇଆଡ଼େ ଦୋକାନ ଗୁଡ଼ାକ ଦେଖନ୍ତୁ ସବୁ, ମାନେ ଯାହା ଷ୍ଟେସନାରୀ ଦୋକାନ ଯାହା ରହିଛି, ଆଉ ମାନେ ଶିଲ ଫିଲ ସବୁ ମିଳୁଛି ଆଉ। ଠିକ୍ ଅଛି, ତ ଏଠି ATM ରହିଛି ସାଇଡ଼୍ରେ। ପଇସା ଯଦି ଏମର୍ଜେନ୍ସି ଦରକାର ହେବ, ତାହେଲେ ATM ଫେଟିଏମ୍ ଏଇଠି ରହିଛି, ଏଠି ଉଠେଇ ପାରିବେ ଆପଣମାନେ ସବୁ ଆସିକି। ଆଉ ତ ମେନ୍ ରୋଡ଼ଟା ସେଇଟା ଆଗରେ ଦେଖନ୍ତୁ, ଏଇଟା ହେଲା ମେନ୍ ରୋଡ଼। ଇଆଡ଼େ ହେଲା ଦୋକାନ ଗୁଡ଼ାକ। ଏଠି କାମ ଚାଲିଛି ନା, ମାର୍ବଲ ବସିଛି ସିଆଡ଼େ। ଗଛ ଖାଇଦେଲେନି ନା କ'ଣ ସେଠି? ବା ଯା ହଉ, ପାରିଛ ବାକି। ଆଉ ଏଇଟା ମେନ୍ ରୋଡ଼ଟା, ଏଇ ସିଧା ଆମେ ଦେଇକି ଆସିଥିଲୁ, ଏଇନା ଏ ସାଇଡ଼୍ରେ ଯିବା। ଆଉ ଗାଡ଼ି ସେଇଠି ରଖା ହେଇଥିଲା, ତ ଗାଡ଼ି ନେଇକି ଆସିବା ଏଇନା ବର୍ତ୍ତମାନ।
A few minutes later.
Hi friends, actually ଆମର ପ୍ରୋଗ୍ରାମ୍ ନଥିଲା ସିଆଡ଼େ ଯିବା ପାଇଁ, ତ ଆକ୍ଚୁଆଲି ସଡନଲି ପ୍ରୋଗ୍ରାମ୍ ହେଇଗଲା। ଆମେ ଗୋଟେ ଜାଗା ଯାଇଥିଲୁ, ସେଠୁ ମାନେ ସଡନଲି ଗୋଟେ ପ୍ରୋଗ୍ରାମ୍ କରିକି ଆମେ ପଳେଇଲୁ ସେ ଖିଚିଂ ବୁଲିବା ପାଇଁ। ତ ସେଇଠୁ ବହୁତ କମ୍ ବାଟ ଥିଲା, କାହିଁକିନା 10 କିଲୋମିଟର ନା କେତେ ଥିଲା ଗୋଟେ। ସେଥିପାଇଁ କହିଲୁ କି ଏତେ ପାଖକୁ ଆସୁ, ଟିକେ ବୁଲିକି ଯିବା, ତ ସମସ୍ତେ ଦେଖିଦେବେ, ଠିକ୍ ଅଛି। ତ ବହୁତ ଭଲ ହେଲା, ଆକ୍ଚୁଆଲି ବୁଲିବା ପାଇଁ ଆସିଲୁ। ଆକ୍ଚୁଆଲି ଏଇଟା ମୋର ପ୍ରୋଗ୍ରାମ୍ ନଥିଲା, ତ ଆସିଥିଲୁ ଅଲଗା କାମରେ, ତ ହେଇଗଲା ଗୋଟେ ଭଲ କାମ, ଭଲ କଥା ଗୋଟେ। ଆପଣମାନେ ବି କିଛି ଦେଖିପାରିବେ, ଆଉ କିଛି ମୁଁ ବି ଭାବିଲି କିଛି ଦେଖେଇ ପାରିବି ଆପଣମାନଙ୍କ ପାଇଁ, ଠିକ୍ ଅଛି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.